ଡକ୍ଟର ସୁସ୍ମିତା ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଗାଇନାକୋଲୋଜିଷ୍ଟ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ଏମିତି ଲାଗୁଛି ଆମେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରୁଛି କି?
ସିଚୁଏସନ ଦେଖିକି ପୁଣି ଥରେ ସେମିତି ଲାଗି ବସିଲାଣି ଯେ ଆମେ ବୋଧେ ପୁଣି ଥରେ ସେଇ ବର୍ଷେ ପରିସ୍ଥିତିକୁ ଯିବାକୁ ବସିଲାଣି। ଯେମିତି ଚାରିଆଡେ ଦେଖାଦେଲାଣି, ଏବେ ପୁଣି କେସ୍ ବଢି ଚାଲିଛି। ଯୋଉଟା ଏବେ କଥା ଲାଗୁଥିଲେ ଯେ ଆମର 146 କେସ୍ ବାହାରିଛି, ତ ଏଟା ନିହାତି ଭାବରେ ଏବେ ଚିନ୍ତାଜନକ ବିଷୟ ହଉଛି।
ମ୍ୟାଡ଼ାମ, ଅନେକ ଲୋକ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଏବଂ ସରକାରଙ୍କର ମଧ୍ୟ ପ୍ରାଥମିକତା ହେଉଛି ଯେ ଆମେ ଲକଡାଉନ ଏବଂ ସଟଡାଉନ ସପକ୍ଷରେ ରହିବା ନାହିଁ। ମାନେ ଆଉ କେହି ବି ଚାହୁଁନାହାନ୍ତି ଗତ ବର୍ଷ ଭଳି ଆମେ ଏମିତି କିଛି ବୋଲ୍ଡ ଷ୍ଟେପ୍ ନେବା। କିନ୍ତୁ ଆପଣଙ୍କୁ ଲାଗୁଛି ଲୋକମାନେ ଯେମିତି ମାନେ ସବୁ ଜିନିଷକୁ ଖାମଖିଆଲି ଭାବରେ ନେଉଛନ୍ତି, ବିନା କଟକଣାରେ ଆମେ ଏ ସ୍ଥିତିର ମୁକାବିଲା କରିପାରିବା?
କେବେ ବି ନୁହଁ। ବିନା କଟକଣାରେ ଆମର କୌଣସି ଜିନିଷ ପସିବୁଲ ହେଇପାରେନି କେବେ ବି। ଲୋକମାନେ ବୁଝନ୍ତିନି ଆଉ ସବୁବେଳେ କଟକଣା ହେଲା ପରେ ହିଁ କିଛି ଜିନିଷ କଣ୍ଟ୍ରୋଲ ହେଇଥାଏ। ଆଉ ଲକଡାଉନ ଏବଂ ସଟଡାଉନ କେବେ କେହି ଇଚ୍ଛା କରିକି କି ଆମେ ଚାହିଁକି କରିନଥାଉ, ସରକାର କରିନଥାଏ। ଆଉ ଯେମିତି ଆମେ ଦେଖୁଛୁ, ସଙ୍ଗରୋଧରୁ କ୍ୱାରେଣ୍ଟାଇନରୁ 87 ଏବଂ ସ୍ଥାନୀୟରୁ ବି 59 ବାହାରି ସାରିଛନ୍ତି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଆପଣ ଏବେ ଯୋଉ କଥା ଲାଗୁଥିଲେ ଜଷ୍ଟ ଏ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ବିଷୟରେ, ମୁଁ ତ କହିବି କିମ୍ସରେ ଏବେ ଯାହା ଦେଖାଦେଇଛି, ସେମାନେ ତାଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଫାର୍ଷ୍ଟ ଡୋଜ ଭ୍ୟାକ୍ସିନେସନ କରିଦେଲେଣି। ତ ସେଇଟା ହିଁ ବୋଧେ ଉପାୟ ଏବେ। ସବୁ ଇନଷ୍ଟିଚ୍ୟୁଟ ମାନଙ୍କରେ ଯୋଉ ଯୋଉ ଜାଗାରେ 18+ ଛୁଆ ଅଛନ୍ତି, ସେଥିରେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବାର ଅଛି।
ମାନେ ଆପଣଙ୍କ ହିସାବରେ ଅନେକ ଶିକ୍ଷାନୁଷ୍ଠାନ ରୁଟିନ୍ ଚେକଅପ୍ ଆରମ୍ଭ କରିଦେବା ଦରକାର, ଯେଉଁମାନେ ବି ସଂକ୍ରମିତ ଥିବେ ସେମାନେ ସାମ୍ନାକୁ ପଳେଇ ଆସିବେ।
ହଁ, ନିହାତି ଭାବରେ ସମସ୍ତଙ୍କୁ ପରୀକ୍ଷା ବି ମାତ୍ରା ଅଧିକ କରିଦବା ଦରକାର। ଡେଲି ଯାହା ଆମର ଏବେ ଚାଲିଛି, ତାଠୁ 2 ଗୁଣା 3 ଗୁଣା ଆମର ପରୀକ୍ଷା ହେବା ଜରୁରୀ ଏବଂ ଭ୍ୟାକ୍ସିନେସନ ଟା ବି ଆମର ଶୀଘ୍ର ଭାବରେ ତ୍ୱରାନ୍ୱିତ କରିବା ଦରକାର।
କିନ୍ତୁ ଡକ୍ଟର ଦାସ, ଏବେ ବି ଅନେକ ଆମେ କଣ୍ଡିସନ ଦେଖୁଛେ ଯେଉଁ ଜାଗାରେ କି ଆମେ ଅନେକ ଗ୍ରାଉଣ୍ଡ ଯଦି ଦେଖିବା, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି। ସହରକୁ ଯେତେବେଳେ ଆମେ ଆସିବା, ଅନେକ ଲୋକ ମାନୁଛନ୍ତି କଥା, ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଆପଣ ଗ୍ରାଉଣ୍ଡକୁ ଚାଲିଯାଆନ୍ତୁ, ଗ୍ରାମାଞ୍ଚଳକୁ ଚାଲିଯାଆନ୍ତୁ, କରୋନା ପ୍ରତି ଲୋକଙ୍କର ଆଉ ଖାତିର ନାହିଁ, ଭୟ ବି ନାହିଁ। ଯଦି ଏବେ ଏମିତି ସ୍ଥିତି ଯଦି ଆମେ ଗ୍ରାଉଣ୍ଡରୁ ହିଁ ଦେଖିବା, ତାପରେ ଆମେ କେମିତି ମୁକାବିଲା କରିପାରିବା କରୋନାର?
ପ୍ରକୃତରେ କରିପାରିବା ନାହିଁ। ଗାଁକୁ କାହିଁକି, ଆପଣ ଛୋଟ ଛୋଟ ସହର ମାନଙ୍କୁ ମଧ୍ୟ ଆସନ୍ତୁ, ଲୋକ ମାନୁନାହାନ୍ତି। ସଙ୍ଗରୋଧ ଜମା, ଏ ଯୋଉ ଆମର ଡିଷ୍ଟାନ୍ସ ମେଣ୍ଟେନ ଜମାରୁ ମାନୁନାହାନ୍ତି। ସବୁଆଡେ ଭିଡ, ଚାରିଆଡେ ପୁଳା ପୁଳା ଲୋକ ଅଛନ୍ତି ଆଉ କାହାରି ମାସ୍କ ଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି, ଆଉ ଯଦି ବି ପିନ୍ଧୁଛନ୍ତି ତାକୁ ଠିକ ଭାବରେ ପ୍ରପର ଭାବରେ ପିନ୍ଧୁନାହାନ୍ତି। ଲୋକ ପୁରା ଢିଲା ହେଇଯାଇଛନ୍ତି। ବର୍ଷ ଆଗର ଆମର କଣ୍ଡିସନକୁ ବୋଧେ ଭୁଲି ଗଲେଣି। ପୁଣି ସଟଡାଉନ ଲକଡାଉନ ଆଡିକି ଆମେ ପୁଣି ଥରେ ଗତି କରୁଛୁ ଭଳିଆ ଯାହା ମତେ ଅନୁମାନ ଜଣା ପଡୁଛି। ତେଣୁ ଏ କଣ୍ଡିସନରେ ଆମକୁ ଆୱାରନେସ ର ନିହାତି ଦରକାର। ସରକାର ଚାରିଆଡେ ଆମର ସବୁ ସୋସିଆଲ ମିଡିଆ ହଉ, ସବୁ ଆଉ ଟିଭି, ସବୁ ମାଧ୍ୟମରେ ଏବେ ଦରକାର ଯେ କେମିତି ଆମେ ସମସ୍ତଙ୍କୁ ଆୱାର କରିବା।
ମ୍ୟାଡ଼ାମ, ଯେଉଁମାନେ ଆଇସୋଲେସନରେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି, ତାଙ୍କ କ୍ଷେତ୍ରରେ ସେତିକି ମାନେ ଆତଙ୍କର ବାତାବରଣ ତିଆରି ନ ହେଇପାରେ, କିନ୍ତୁ ଯେଉଁ ଲୋକାଲ କେସ୍ ବାହାରୁଛନ୍ତି, ଇଏ ଆଗାମୀ ଦିନରେ ଆମ ପାଇଁ ଚିନ୍ତା ବଢ଼େଇ ପାରନ୍ତି କି?
ନିହାତି ଚିନ୍ତାଜନକ। ସେଇଟା କହୁଥିଲି, ଲୋକାଲ ଆମର ସ୍ଥାନୀୟ ଲୋକାଲରୁ ଯୋଉ ବାହାରିଛନ୍ତି, 146ରୁ 59 ତ ଲୋକାଲ ବାହାରିଛନ୍ତି। ତ ଏଇଟା ହିଁ ଚିନ୍ତାଜନକ ବିଷୟ, କାହିଁକିନା ଆମ ଭିତରେ ଲୋକାଲ ସଂକ୍ରମଣ ଚାଲି ରହିଛି ଆଉ ସେଇଟା ହିଁ ଆମକୁ ଆଗକୁ ଆଉ ଥରେ ପୂର୍ବାବସ୍ଥାକୁ ପୁଣି ଆଉ ଥରେ ଟାଣି ନବ ଭଳିଆ ଲାଗୁଛି। ସେଥିପାଇଁ ଆଉ କିଛି ଆମ ପାଖରେ ଅନ୍ୟ ଉପାୟ ନାହିଁ, ଭ୍ୟାକ୍ସିନେସନ ବଢେଇବାକୁ ପଡିବ। ଆଉ ଯାହା କଟକଣା ସରକାର ଏବେ ପର୍ଯ୍ୟନ୍ତ ଆମ ପାଇଁ କରିଛନ୍ତି ମାନିବାକୁ, ସେ ସବୁ ନିହାତି ଭାବରେ ସମସ୍ତେ 100% ଲୋକ ମାନିବାକୁ ପଡିବ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁନାହିଁ ଆମେ ପରିସ୍ଥିତି ଆଗରେ ଏବେ ବନ୍ଧା ପଡ଼ିଛେ? ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ତାରି ଭିତରେ କରୋନା ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ ଦୁଇ ଜାଗାକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ମୋ ହିସାବରେ ପ୍ରଥମେ ତ ହେଲ୍ଥ, ତାପରେ ବାକି ସବୁ ଜିନିଷ। ଆମେ ହେଇପାରେ ଛାତ୍ରଛାତ୍ରୀ ମାନେ ଗୋଟେ ବର୍ଷ ପଢା ନଷ୍ଟ ହେଇଯାଇଛି, ଆହୁରି ମଧ୍ୟ ନଷ୍ଟ ହବାକୁ ଯାଉଛି ଭଳିଆ ଟିକେ ଲାଗୁଛି। ଆଗ ମାନେ ନଷ୍ଟ ତ କହିପାରିବାନି ଆମେ, ଯେମିତି ପଢା ହବା କଥା ସେମିତି ହେଇପାରିନି। କିନ୍ତୁ ସ୍ୱାସ୍ଥ୍ୟ ସବୁବେଳେ ଆଗ। ଆମ ସ୍ୱାସ୍ଥ୍ୟ ଯଦି ଠିକ ନ ରହିଲା ଆଉ ସଂକ୍ରମଣ ବଢି ଚାଲିଲା, ଆମେ ପାଠ କାହା ପାଇଁ ପଢିବା? ସେଥିପାଇଁ ନିହାତି ଜରୁରୀ ଭାବରେ ଆମକୁ ପ୍ରଥମେ ସଂକ୍ରମଣ ରୋକିବାକୁ ପଡିବ ଆଉ ସ୍କୁଲ କଲେଜର ପଢା ଚିନ୍ତା ଟିକେ ଆମକୁ ସେକେଣ୍ଡାରୀ କରିବାକୁ ପଡିବ ବୋଧେ ଏ ବିଷୟରେ।
ଡକ୍ଟର ଦାସ, ପୂର୍ବରୁ ଯେଉଁଭଳି ଭାବରେ ଟେଷ୍ଟିଂ ହେଉଥିଲା ସେହି ମାତ୍ରାରେ ଏବେ ଟେଷ୍ଟିଂ ହେଉନାହିଁ। ଏବେ ସରକାରଙ୍କର ପ୍ରାଥମିକତା ଏଇଆ ହେବା ଉଚିତ କି ଯେ ପୂର୍ବ ଭଳି ଆମେ ଟେଷ୍ଟିଂକୁ ଆହୁରି ଅଧିକରୁ ଅଧିକ ବଢ଼େଇବା?
ମୁଁ ସେଟା ହିଁ କହୁଥିଲି, ଯାହା ଆମର ଏବେ ଟେଷ୍ଟିଂ ଚାଲିଛି 2 ଗୁଣା 3 ଗୁଣା ଏବେ ବଢେଇବାକୁ ପଡିବ ନିହାତି ଭାବରେ, କାହିଁକି ନା ସ୍ଥାନୀୟ ସଂକ୍ରମଣ ରହୁଛି ତ ଲୋକଙ୍କ ପାଖାପାଖି ଆମର ଆଉ ଚିହ୍ନଟ ହେଇପାରୁନାହାନ୍ତି। ଲୋକାଲ ସଂକ୍ରମଣ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବି ଆମେ ବୋଧେ ଭଲ ଭାବରେ ହେଇପାରୁନି। ତ ସମସ୍ତଙ୍କର ଯଦି ଆମେ ବଢେଇ ଦେବା ଟେଷ୍ଟିଂ, ତାପରେ ଯାଇ ଆମେ ଟିକେ କିଛି କଣ୍ଟ୍ରୋଲ କରିବା ପାଇଁ ଏବେ ନିହାତି ବଡ ପଦକ୍ଷେପ ଦରକାର। ଆଉ ଏମିତି ଛୋଟ ଛୋଟ ପଦକ୍ଷେପରେ ବୋଧେ ଆମେ କଣ୍ଟ୍ରୋଲ କରିପାରିବାନି। ନହେଲେ ଆମର ସେଇ ଅଲଗା ରାଜ୍ୟରେ ଯେମିତି ଏବେ ଜୋର ଚାଲିଲାଣି ମହାରାଷ୍ଟ୍ର ଫାରାଷ୍ଟ୍ର ଗୁଜୁରାଟରେ, ଆମେ ସେଆଡେ ଗତି କରିବାକୁ ଆଉ ବେଶୀ ଡେରି ଲାଗିବନି।
ଡକ୍ଟର ଦାସ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଥିଲେ, ଯେଉଁ ଜାଗାରେ ସ୍ଥିତି ଉଦ୍ବେଗଜନକ ରହୁଛି ସେଇ ଜାଗା ମାନଙ୍କରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସୃଷ୍ଟି କରିବା ପାଇଁ। ବୋଧେ ଆମକୁ ଏହା ଉପରେ ଟିକେ ବି ଫୋକସ୍ କରିବାକୁ ପଡ଼ିବ, ଯେଉଁ ଜାଗାରେ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ହେଉଛନ୍ତି ଖାସ କରିକି ସେଇ କ୍ଷେତ୍ରରେ।
ନିହାତି ନିହାତି ସେଟା ବହୁତ ଭଲ ହବ। ଯେମିତି ଏବେ ଆମେ ଦେଖୁଛେ ଖୋର୍ଦ୍ଧା ଜିଲ୍ଲା ଏକରେ ଅଛି ଆଉ କଟକ ଜିଲ୍ଲା ବୋଧେ ସେକେଣ୍ଡରେ ଅଛି ଏବେ। ତ ସେଇ ଜାଗା ମାନଙ୍କରେ ଯଦି ଆମେ ପ୍ରଥମ କରି ଏଇ ଯୋଉ ନରେନ୍ଦ୍ର ମୋଦି ସାର୍ ଯେମିତି କହିଛନ୍ତି ସେମିତି କରି ବସିଲେ, ତାର ଇଫେକ୍ଟଟା ଜଣା ପଡି ଯଦି ଗଲା ଆଉ ସେଟା ଭଲରେ କାମ ଦେଲା, ତାହେଲେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଆମେ ତାକୁ କରିପାରିବା, ଇମ୍ପ୍ଲିମେଣ୍ଟ କରିପାରିବା।
ଇମ୍ପ୍ଲିମେଣ୍ଟ କରିପାରିବା। ଓକେ, ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ।